ଲୋନ କରି ଟଙ୍କା ସୁଝିପାରିଲେନି ବୋଲି ଘରେ ପହଞ୍ଚିଗଲା ବ୍ୟାଙ୍କ, ଆଉ ଘରୁ ଜିନିଷପତ୍ର କାଢି ଘର କରିଦେଲା ସିଲ୍। ହଁ ଆଜ୍ଞା, ଋଣ ଟଙ୍କା ପରିଶୋଧରେ ଖିଲାପ କରିବାରୁ ବାର ବାର ନୋଟିସ କରୁଥିଲା ସମ୍ପୃକ୍ତ ବ୍ୟାଙ୍କ। ମାତ୍ର ହିତାଧିକାରୀ ଜଣକ ବ୍ୟାଙ୍କ ନୋଟିସର କୌଣସି ଜବାବ ଦେଇନଥିଲେ। ଶେଷରେ ଅନ୍ୟ କୌଣସି ଉପାୟ ନପାଇ ହିତାଧିକାରୀଙ୍କ ଘର ସିଲ୍ କରିଛି ସମ୍ପୃକ୍ତ ସଂସ୍ଥା। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ ଯେ ଆଇନର ସମସ୍ତ ନିୟମକୁ ଆଖି ଆଗରେ ରଖି ପୋଲିସ ଓ ପ୍ରଶାସନର ଉପସ୍ଥିତିରେ ହିତାଧିକାରୀଙ୍କ ଘର ସିଲ କଲା ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା। କଟକ ଜିଲ୍ଲା ଓଲଟପୁର ଥାନା ଅନ୍ତର୍ଗତ ଅଡ଼ଶପୁର ଅଞ୍ଚଳରେ ଦେଖିବାକୁ ମିଳିଛି କିଛି ଏପରି ଦୃଶ୍ୟ। ସୂଚନା ଅନୁସାରେ, ଆଦିତ୍ୟ ବିର୍ଲା ହାଉସିଂ ଫାଇନାନ୍ସ ଲିମିଟେଡ୍ରୁ ଅଡ଼ଶପୁର ଅଞ୍ଚଳର ଭକ୍ତଚରଣ ପରିଡ଼ା ସଂସ୍ଥାର ଭୁବନେଶ୍ୱର ଶାଖାରୁ 2017 ମସିହାରେ 79 ଲକ୍ଷ ଟଙ୍କାର ଋଣ କରିଥିଲେ। ସେଥିରୁ 3 ଲକ୍ଷ ଟଙ୍କା ସୁଝିଥିବା ବେଳେ ବକେୟା ଅର୍ଥ ନ ଦେବାରୁ ଆଜି ସ୍ଥାନୀୟ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ସିଲ୍ ହୋଇଥିବା ଅଧିକାରୀ କହିଛନ୍ତି।
ଆପଣଙ୍କର ଏଇଟା ଆକ୍ଟ ସରଫେସି ଆକ୍ଟ ଉପରେ ଯାଉଛି। ୟା ପୂର୍ବରୁ ଗୋଟେ ନୋଟିସ୍ ମରା ହେଇଥିଲା କାନ୍ଥରେ, ତା ପୂର୍ବରୁ ଆଉ ନୋଟିସ୍ ମରା ହେଇଥିଲା, ନ୍ୟୁଜ୍ ପେପରରେ ଫ୍ଲାସ୍ କରାଯାଇଥିଲା। ପୋଲିସ ଆସିକି ଇନକ୍ୱାରି କରିକି ବି କହି ଯାଇଥିଲେ ଯେ ଆପଣଙ୍କ ଲୋନ୍ ଅଛି, ଆପଣଙ୍କ ନହେଲେ ଘର ଖାଲି ହେଇଯିବ ଗୋଟିଏ ଦୁଇ ମାସ ପୂର୍ବରୁ। ଏମିତି ବହୁତ ଆମେ ଜଣେଇଛୁ ଏ ବିଷୟରେ।
SDPO Cuttack ସଦର ଅଛନ୍ତି ସାର୍। ତ ଆମେ ଆସିଛୁ ଏଇଠି, ଆମର ଯୋଉ ଫିଜିକାଲ ପୋଜିସନ ହ୍ୟାଣ୍ଡ ଓଭର ହେଉଛି ବ୍ୟାଙ୍କକୁ, ସେଇଟା ଆମେ ଲ ଆଣ୍ଡ ଅର୍ଡର ଦେଖିବା ପାଇଁ ଆସିଛୁ।
କଣ୍ଟାପଡ଼ାରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।